ଆଜ୍ଞା, ବର୍ଷା ଦିନରେ ଯେଉଁ ବର୍ଷା ଚାଷ ହୁଏ, ଯାଉଛୁ ବିଲକୁ। ବର୍ଷା ଝିପିଝିପି ପକାଉଛି, ତେଣୁ ଏଇ ଛତାଟାକୁ ଖୋଲି ବର୍ଷା ଆଡ଼କୁ ଯାଉଛୁ। ବିଲର ହଳ ହେଉଥିଲା, ଦେଖିବୁ ବିଲରେ କ'ଣ ପରିସ୍ଥିତି। ସମସ୍ତେ କହିଲେ ଟ୍ରାକ୍ଟର ହଳ କରିବାକୁ, କିନ୍ତୁ ପାୱାର ଟିଲର ହଳ କରିଦେଲୁ, ହଳଟା ଭଲ ହେବ, କାଦୁଅ ଭଲ ହେବ। ଏ ଦେଖନ୍ତୁ ଆଜ୍ଞା, ଆମେ ବିଲରେ ଆସି ପହଞ୍ଚିଗଲୁ। ମୁଁ ଏଇ ପହଞ୍ଚିକି ବିଲ ଦେଖୁଛି କେମିତି ହଳ ହେଇଛି ବିଲରେ, ବୁଝିଲେ କି? ପୁରା କାଦୁଅ ମସ୍ତ ହେଇଛି ବିଲରେ। ମୁଁ ଏଇ ପାୱାର ଟିଲର ହଳ ହେଉଛି, ଆପଣମାନେ ଦେଖୁଥିବେ। ମୁଁ ଦେଖୁଛି ଏଇଥିପାଇଁ, ଯେଉଁ ଲୋକମାନେ ଚାଷ କରୁନାହାନ୍ତି, ବାହାରେ ଯାଇ ରହୁଛନ୍ତି, ଧାନ ଜମିକି କେହି କେହି ପଡ଼ିଆ ପକାଇ ଦେଉଛନ୍ତି, କେହି କେହି ଚାଷ କରୁନାହାନ୍ତି, ସେଇମାନଙ୍କ ପାଇଁ। ଆମେ ଚାଷ ନ କଲେ ଆମେ ଖାଇବା କ'ଣ? ଏ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ପାୱାର ଟିଲର ହଳ କରୁଛି ଆଜ୍ଞା, ଦେଖନ୍ତୁ। ଦେଖିଲେ, ପାୱାର ଟିଲର ହଳ କରୁଛି। ଚାଷ ଠାରୁ ବଳିକି ଆଉ କିଛି ନାହିଁ। ତେଣୁ ଆପଣମାନେ ଦେଖିପାରୁଥିବେ, ପାୱାର ଟିଲର ହଳ କରୁଛି, ଦୁଇ ଜଣ ଅଛନ୍ତି। ଏଇ ପାୱାର ଟିଲର ଦେଖନ୍ତୁ, ଚାଷ ଜମି ସବୁ ହଳ କରିବା ପାଇଁ ପାଗ ଦେଇଛି। ମୁଁ ଆଉ ପାଖକୁ ନେଇଯିବି, ତାହେଲେ ଆପଣମାନେ ଦେଖିବେ। ତେଣୁ ଏଇ ଆଜ୍ଞା ଚାଷୀଙ୍କର ଜୀବନ। ମୁଁ ଏଇଠୁ ପାଖକୁ ପଳେଇ ଆସିଲି। ଦେଖନ୍ତୁ, ପାୱାର ଟିଲର ହଳ କରୁଛି। ଏଇଟା ପଚାଣି, ତାପରେ କାଦୁଅ ହେବ, ଆସିବ ପୁଣି ଟ୍ରାକ୍ଟର, ପାୱାର ଟିଲର ଆସିବ। ଆଜ୍ଞା। ପାୱାର ଟିଲରରେ ହଳ କଲେ ହଳଟା ଭଲ ହୁଏ, ସେଥିପାଇଁ ପାୱାର ଟିଲର ହଳ କରୁଛନ୍ତି ସମସ୍ତେ। ଦେଖନ୍ତୁ, ଇଏ ପାଣି କାହିଁକି ଚଲା ଯାଉଛି ନା, ଇଏ ଫୁଲ ପାଣି ହେଇଯିବ, ହଳ କରିପାରିବନି ବୋଲି ପାଣି ଢଳା ହେଉଛି। ତ ବିଲର ହଳ ହେଇସାରିଲେଣି ନା? ହଁ, ବିଲର ହଳ ହେଇସାରିଲେଣି।
ବିଲ ହଳ ହଉନି।
କାହିଁକି?
ବିଲ ହଳ ହଉନି, ପାଣି ନାହିଁ, ଟ୍ରାକ୍ଟର ମିଳୁନି।
ପାୱାର ଟିଲର କ'ଣ ପାଇଁ ହଳ କରୁଛ?
ପାୱାର ଟିଲର
ଟ୍ରାକ୍ଟର ଠାରୁ ଭଲ ହବ। ଆମ ଗାଁ ବୁଧିଆ କକା ହଳ କରିବାକୁ ଆସିଛନ୍ତି। ତାଙ୍କ ଇଏ ବିହନ ପୁରା ହେଇଗଲେଣି, ସେଇଥିପାଇଁ ହଳ କରିକି ଆଗ ରୋଇଦେବେ, ସାରିଦେବେ କାମ। ତଳା ବିହନ ସବୁ ହେଇଗଲେଣି, ସେଥିପାଇଁ ହଳ କରି କେମିତି କାମ ସାରିବେ, କେମିତି ସବୁ କାଳେ ପଛେଇ ଯିବେ, ସେଥିପାଇଁ ସମସ୍ତେ ଆଗଭର। ଇଏ ଦେଖନ୍ତୁ, ସବୁ ତାର ଜାଲି ଦିଆହେଇଛି। ଷେଣ୍ଢଙ୍କ ଉପଦ୍ରବ ଅଧିକା ନା, ଯେଉଁଥିପାଇଁ ଚାଷ କରି ହେଉନି, ଖାଇଯାଉଛନ୍ତି ସବୁ। ତ ଏଇ ଆଜ୍ଞା ଚାଷୀଙ୍କ ଜୀବନ। ମୁଁ ଯାଉଛି ଆମ ତଳା ଦେଖିବାକୁ, କେମିତି ତଳାର ପରିସ୍ଥିତି, କାରଣ ବିହନ ମାଡ଼ ଖାଇଯିବାରୁ, ପତଳା ହେଇଯିବାରୁ ମୁଁ ଆଉ ଥରେ ପୁଣି ତଳି ପକାଇଥିଲି। ତାର ଅବସ୍ଥା କ'ଣ? ବର୍ଷା ତ ଲାଗି ରହୁଛି, ପାଣି ସବୁ ବୁଡ଼ିଯାଇ ଯଦି ଖରା ନ ହୁଏ ପଚିଯିବାର ସମ୍ଭାବନା ବି ଅଛି। ସେଥିପାଇଁ ମୁଁ ତଳା ପାଖକୁ ଯାଉଛି। ମନ ହେଲା ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓ ୟା ଉପରେ ସେୟାର କରିବା ପାଇଁ, ମୁଁ ସେଥିପାଇଁ ଏ ଭିଡ଼ିଓଟି ସେୟାର କଲି। ଦେଖନ୍ତୁ, ଆପଣ ସବୁ ଭିଡ଼ିଓ ଦେଖିଥିବେ, କିନ୍ତୁ ଏଇ ପ୍ରକାର ଭିଡ଼ିଓ ଆପଣ ପ୍ରାୟ ଅପଲୋଡ଼ ହେଇନଥିବ ୟୁଟ୍ୟୁବ୍ର। ସେଥିପାଇଁ ଭାବିଲି ଏଇଟା ଗୋଟେ ଭିଡ଼ିଓ କରି ମୁଁ ଆପଣମାନଙ୍କୁ ମୋର ବ୍ୟକ୍ତିତ୍ୱ ସେୟାର କରିବି ବୋଲି। ଏ ଦେଖନ୍ତୁ ଆଜ୍ଞା, ଇଏ ତଳା ତଳି ଆମର, ଆଉ ଇଏ ସବୁ ଛୋଟ ଛୋଟ ହେଇଛି, ଗଛ ଉଠିଗଲେଣି। ମୁଁ ସେପଟକୁ ଯାଉଛି, ଦେଖେଇବି କ'ଣ ପରିସ୍ଥିତି ତଳାର। ସେଥିପାଇଁ ଆଜ୍ଞା ମୁଁ ଆସିଲି। ଏଇ ଯେଉଁ ତଳାଟା ଆଜ୍ଞା ପଛରେ ପଡ଼ିଛି, ୟାର କୌଣସି ଚାନ୍ସ ନାହିଁ। ଇଏ ବଞ୍ଚିପାରେ, କିଛି ବି ମରିଯାଇପାରେ, ଫିର୍ ବି କହି ହେଉନି। ଯଦି ଖରା ଆଜ୍ଞା ଟାଣ କଲା, ଇଏ ଉଠିଯିବ। ମୁଁ ସେଥିପାଇଁ ସେ ବିଲକୁ ଯାଉଛି। ଆପଣମାନଙ୍କୁ ଇଏ ଭିଡ଼ିଓ ଦେଖେଇବାର ମୋର ପ୍ରୟାସ, ଆପଣମାନେ ଚାଷ କରନ୍ତୁ, ଚାଷ ବିନା ଗତି ନାହିଁ। ଆଉ ଏ ଚାଷ କଲେ ବହୁତ ପ୍ରକାର ଝଡ଼ଝଞ୍ଜା ଆସେ, ତାକୁ ସାମ୍ନା କରି ଚାଷୀ ଭାଇମାନେ ଚାଷ କରୁଛନ୍ତି। କ'ଣ ଝଡ଼ଝଞ୍ଜା ଆସେ ନା, ଚାଷ କଲେ ବନ୍ୟା, ବାତ୍ୟା, ମରୁଡ଼ି ସବୁ ପ୍ରକାର ବାଧାବିଘ୍ନ ଆସିବ। ଏମିତି ବି ତଳା ପକାଇଲା ପରେ ଆମେ ଜଗିବାକୁ ବି ପଡ଼ୁଛି, କାରଣ ନହେଲେ ଯେଉଁ ମାନେ ପାରା ସବୁ ଆସି ଧାନ ବି ଖାଇଯିବେ, ଷଣ୍ଢ ଖାଇଯିବ। ବହୁତ ପ୍ରକାର ସବୁ ପରିସ୍ଥିତି ଅଛି, ଯାହାକୁ ସାମ୍ନା କରି ଚାଷୀ ଭାଇଟେ ଚାଷ କରୁଛି, ଧାନ ତିଆରି କରୁଛି। ଆଉ ଆମେ ବଡ଼ ବଡ଼ ବାବା ବାବୁମାନେ ତାକୁ ଖାଦ୍ୟ ରୂପରେ ଖାଉଛନ୍ତି। ଆଜ୍ଞା, ଏଠି କଥା ସରିବନି। ଯେଉଁ ଚାଷୀ ଭାଇମାନଙ୍କୁ ଆପଣ ପଚାରିବେ, ସେ ଚାଷୀ ଭାଇମାନେ ତାଙ୍କର କଷ୍ଟ ଅଲଗା ଅଲଗା ରୂପରେ ସେୟାର କରିବେ। ତାପରେ ବି ଚାଷୀମାନେ ଦୁଃଖିତ, ଚାଷୀମାନେ ତଳସ୍ତରର ଲୋକ, ଚାଷୀମାନେ ଗରିବ ଶ୍ରେଣୀ ସମ୍ପ୍ରଦାୟର ଯାଉଛନ୍ତି। ଚାଷୀମାନଙ୍କୁ କେହି ଆଗଧାଡ଼ିର ଲୋକ ବୋଲି ଭାବୁନାହାନ୍ତି। ଚାଷୀମାନଙ୍କୁ ଭାବୁଛନ୍ତି ଏମିତି, ଇଏ ଆମ ବରାବର ନୁହଁ। ଇଏ ସବୁ ମାନେ ଯେଉଁଟା ନ କହିହେବ। ଆଜିକାଲି ଯେଉଁମାନେ ସୁଟ୍ ବୁଟ୍ ପିନ୍ଧି ପୁରା ଫ୍ୟାସନ୍ ହେଇଯାଉଛନ୍ତି, ସେମାନଙ୍କୁ ଆଜ୍ଞା ବହୁତ ପ୍ରାୟୋରିଟି ଦିଆଯାଉଛି। ଆଉ ସେଇ ଜାଗାରେ ଗୋଟେ ଚାଷୀଟିଏ, ସେମାନଙ୍କୁ ଏତେ ପ୍ରାୟୋରିଟି ଦିଆଯାଉନି। ତଳ ସ୍ତର ଲୋକ, ଗରିବ ଶ୍ରେଣୀର ଲୋକ ଏମିତି ଭାବୁଛନ୍ତି। କିନ୍ତୁ ଆଜ୍ଞା ଥରେ ଭାବନ୍ତୁ, ଯଦି ଚାଷୀ ଚାଷ ନ କରିବ, ତାହେଲେ ଧାନ ଆସିବ କେଉଁଠୁ, ଚାଉଳ ଆସିବ କେଉଁଠୁ, ଆମେ ଖାଇବା କ'ଣ, ବଞ୍ଚିବା କେମିତି, ଇଏ ସଂସାର ଚାଲିବ କେମିତି? ଏ କଥାକୁ କେହି ଭ୍ରୂକ୍ଷେପ କରୁନାହାନ୍ତି। ଆଜ୍ଞା ରହିଲି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଏ ଭିଡ଼ିଓ ଆପଣ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। କାରଣ ସମସ୍ତଙ୍କ ପାଖରେ ପହଞ୍ଚେଇଲେ ଯେଉଁ ଭାଇମାନେ ଏ ପ୍ରତି ଧ୍ୟାନ ଦେଉନାହାନ୍ତି, ଏ ପ୍ରତି ଏ ଯେଉଁ ଚାଷୀ ଭାଇ ଶ୍ରେଣୀମାନଙ୍କୁ ଅଗ୍ରାଧିକାର ଦେଉନାହାନ୍ତି, ଆଉ ଏ ଚାଷକୁ ମାନେ ତଳ ସ୍ତରର ଇଏ ଗୋଟେ କାର୍ଯ୍ୟ ବୋଲି ଭାବୁଛନ୍ତି, ସେମାନେ ଟିକେ ସଚେତନ ହେବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।